ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା। ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାକୁ ଏମ୍ସରେ ଭେଟିବା ପାଇଁ ଯାଇଥିଲେ ଏବଂ ଯିଏ ଇଣ୍ଟରିମ୍ ରିପୋର୍ଟରେ ଦ୍ୱିତୀୟ ଅଭିଯୁକ୍ତ ପ୍ରିନ୍ସିପାଲକୁ ମଧ୍ୟ ଗିରଫ କରାଯାଇଥିଲା। ତା ସତ୍ତ୍ୱେ ସେମାନେ ମୁଖ୍ୟମନ୍ତ୍ରୀଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ। ଆଧାର ଥିଲା ନୈତିକତା। ଭକ୍ତ ଦାସ ଆଜି ନୈତିକତା ଦୃଷ୍ଟିରୁ ନିଜେ ରାଜ୍ୟ ସଭାପତି ଥିଲାବେଳେ ତାଙ୍କ ଛାତ୍ର ସଭାପତି ଗୋଟେ 19 ବର୍ଷର ଛାତ୍ରୀ ସହିତ ବଳାତ୍କାର କରିଛି। ଇସ୍ତଫା ଦେବେ ନା ନାହିଁ କ୍ଲିୟର କରନ୍ତୁ। ଅଲକା ଲାମ୍ବା ଏବଂ ଆମ ରାଜ୍ୟର ଯେଉଁ ମହିଳା ନେତ୍ରୀ କଂଗ୍ରେସର, ଯିଏ ଦିଲ୍ଲୀ ଟିକେଟ୍ କରିକି ପଳାଇଥିଲେ ସେଠି ପ୍ରେସମିଟ୍ କରିବା ପାଇଁ, ସେମାନେ ଓଡ଼ିଶା ଆସିବେ କି ନିଜ ଛାତ୍ର ଶାଖାର ସଭାପତି ବିରୁଦ୍ଧରେ ପ୍ରେସମିଟ୍ କରିବାକୁ, ନା ଆମେ ତାଙ୍କୁ ଟିକେଟ୍ ପଠାଇବୁ ସେ ଓଡ଼ିଶା ଆସିକି ପ୍ରେସମିଟ୍ କରିବାକୁ? ଏ ପ୍ରଶ୍ନ ଆଜି ଯୁବ ମୋର୍ଚ୍ଚା କରୁଛି। ଏବଂ ଯୁବ ମୋର୍ଚ୍ଚାର ଆଜି ଏହା ମଧ୍ୟ ପ୍ରଶ୍ନ ଭକ୍ତ ଦାସ ଏବଂ ସମସ୍ତ କଂଗ୍ରେସ ପାର୍ଟିକୁ ଯେ ନୈତିକତାର ଆଧାରରେ ତମେ ଇସ୍ତଫା ମାଗୁଥିଲ, ବର୍ତ୍ତମାନ ଯଦି ତମ ରାଜ୍ୟ ସଭାପତି ଭକ୍ତ ଦାସ ନୈତିକତା ଆଧାରରେ ଇସ୍ତଫା ନ ଦିଅନ୍ତି, ତମେ ତାଙ୍କ ବିରୁଦ୍ଧରେ କ'ଣ ରାଜରାସ୍ତାକୁ ଓହ୍ଲାଇବ, କ'ଣ ଆନ୍ଦୋଳନ କରିବ, କ'ଣ ଏଇ ଯେଉଁ ପୀଡ଼ିତାଟା ଅଛି ତା ପାଇଁ ନ୍ୟାୟ ମାଗିବ? ଏଇ ପ୍ରଶ୍ନ ଆମେ ଆଜି ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆଜି ଆପଣ ନିଜେ ଏଇଟା ଅନୁଭବ କରିଥିବେ ଯେ ଭକ୍ତ ଦାସ ଉଦିତ ପ୍ରଧାନକୁ ଅଗଷ୍ଟ ମାସରେ ଯେତେବେଳେ ଉଦିତ ପ୍ରଧାନ ତାଙ୍କର ନ୍ୟାସନାଲ ପ୍ୟାଡରେ ଛାତ୍ର ଶାଖାର ସଭାପତି ରୂପେ ନିଯୁକ୍ତ ହେଲେ, ତାର 3 ମାସ ପୂର୍ବରୁ ମେ ମାସରେ ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଆଟେମ୍ପ୍ଟ ଟୁ ମର୍ଡର, ଡକାୟତି, ଏଇଭଳିଆ ସଙ୍ଗୀନ ଅପରାଧ, ଆର୍ମସ ଆକ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ଏ ଅଭିଯୋଗ ଥିଲା। ଯଦି ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ ଥିଲା, ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, ଯେଉଁ ଅପରାଧର ବିଚାର ପୁଲିସ କରିବ, ଯେଉଁ ଇନକ୍ୱାରି ପୁଲିସ କରିବ, ତା ପାଇଁ ସେମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରୁଛନ୍ତି ହାସ୍ୟାସ୍ପଦ ଭାବେ। ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାହିଁ କଲେନି? ତାଙ୍କ ଛାତ୍ର ନେତାଟା ପ୍ରକୃତରେ ଅଭିଯୁକ୍ତ, ତାକୁ ଦାୟିତ୍ୱ ଦେବା ଯୋଗ୍ୟ ନା ନୁହେଁ, ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଥାନ୍ତେ। ସେତେବେଳେ ତାର ଅପରାଧିକ ଯେଉଁ ଚିଠା ଅଛି ତାକୁ ସେମାନେ ନିଜର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଧ୍ୟମରେ ଅନୁଶୀଳନ କରିଥାନ୍ତେ। କଂଗ୍ରେସ ଗୋଟେ ବଳାତ୍କାରୀ ଦଳ। ଏ ବଳାତ୍କାରୀ ଦଳର ଇତିହାସ ଅଛି। ସେ ଛବିରାଣୀ, ନୟନା ସାହାଣୀ ଏବଂ ଅଞ୍ଜନା ମିଶ୍ର, ନୂଆ ପିଢ଼ି ମଧ୍ୟ ସେ ବଳାତ୍କାରୀ ଇତିହାସକୁ ଆଗକୁ ନେଉଛି। ତାଙ୍କର ଦୋହରା ଏବଂ ଡ୍ରାମାବାଜି ଚରିତ୍ର ସମସ୍ତଙ୍କ ଆଗରେ ପର୍ଦ୍ଦାଫାଶ ହେଇସାରିଛି।
ଆଜି ପିସି ସଭାପତି ପ୍ରେସ୍ କରିଥିଲେ, ସେ କହିଛନ୍ତି ଯେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଭଉଣୀ ଆବଶ୍ୟକତା କ'ଣ ମୁଁ ପଚାରୁଛି। ପୁଲିସ ଅପରାଧିକ ମାମଲାରେ ଇନକ୍ୱାରି କରିବ, ପୁଲିସ ତାର କାର୍ଯ୍ୟାନୁଷ୍ଠାନ, law will take its own course. ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିବାର ଆବଶ୍ୟକତା ଥିଲା, ମେ ମାସରେ ତା ନାଁରେ ଅଭିଯୋଗ ହେଲା, ସେ ଜେଲ୍ ଗଲା ଡକାୟତି ମାମଲାରେ, ଆଟେମ୍ପ୍ଟ ଟୁ ମର୍ଡର ମାମଲାରେ, ଆର୍ମସ ଆକ୍ଟ ମାମଲାରେ। ତାପରେ ଅଗଷ୍ଟ ମାସରେ ତାକୁ ଛାତ୍ର ଶାଖାର ସଭାପତି କଲେ। ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଥାନ୍ତେ, ସେତେବେଳେ ତାର ଅପରାଧିକ ମାମଲା ଗୁଡ଼ାକର ତର୍ଜମା କରିଥାନ୍ତେ। ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆବଶ୍ୟକତା କ'ଣ? ଧଳା ସାର୍ଟ ଝାଡ଼ିବା ପାଇଁ ପ୍ରଚେଷ୍ଟା ଭକ୍ତ ଦାସ। ଭକ୍ତ ଦାସ, ଯଦି ତମେ ଡ୍ରାମା କରୁନଥିଲ, ଯଦି ରାଜନୈତିକ ବ୍ୟକ୍ତି ହିସାବରେ ତମ ପାଖରେ ସାମାନ୍ୟତମ ନୈତିକତା ଅଛି, ଇସ୍ତଫା ଦିଅ। ଏଇଟା ଆମ ଯୁବ ବିଜେପି ଆଜି ଯୁବ ମୋର୍ଚ୍ଚା ଆଜି ଦାବି କରୁଛି।
ଦେଖନ୍ତୁ, କଂଗ୍ରେସ ଗୋଟେ ବଳାତ୍କାରୀ ଦଳ। ଏଇଟା ଆମେ କହୁନୁ, ଏଇଟା ସାରା ଭାରତବର୍ଷର ସମସ୍ତ ଜନସାଧାରଣ କହୁଛନ୍ତି। ଆପଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସବୁବେଳେ କେମିତି ନାରୀମାନଙ୍କୁ ଗଣବଳାତ୍କାର କରାଯାଉଥିଲା। ସରକାର ଥିଲା ସମୟରେ ବି କରୁଥିଲେ। ବର୍ତ୍ତମାନ ସରକାର ନଥିବା ସମୟରେ ମଧ୍ୟ ତାଙ୍କ ଛାତ୍ର କଂଗ୍ରେସର ସଭାପତି ଗୋଟେ 19 ବର୍ଷର ଝିଅକୁ ବଳାତ୍କାର କରିଛନ୍ତି, ତାର ପ୍ରମାଣ। ଆଉ ସେ ବର୍ତ୍ତମାନ ଛାତ୍ର କଂଗ୍ରେସରୁ ବି ତାକୁ ବରଖାସ୍ତ କରାଯାଇଛି। ଆମର ଡିମାଣ୍ଡ ଖାଲି ତା ଉପରେ ସେତିକି ବରଖାସ୍ତ ନୁହେଁ, ଭକ୍ତ ଦାସ ଯେଉଁ ନୀତି ନୈତିକତାର ପାଠ ପଢ଼ାଉଥିଲେ ତାକୁ ବି ସେ ବି ନୈତିକତା ଦୃଷ୍ଟିରୁ କଂଗ୍ରେସ ଦଳରୁ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, କଂଗ୍ରେସ ଦଳର ଏଇ ପ୍ରକାର ଏଜେଣ୍ଡା, କଂଗ୍ରେସ ଦଳର ଏଇ ପ୍ରକାର ନୀତି ନୈତିକତା ଆଗରୁ ରହିଆସିଛି। ସେ ଏଇ ନୀତିରେ ଆଗରୁ ରହିଆସିଛନ୍ତି। ତାଙ୍କର ବହୁତ ପ୍ରକାର କେସ୍ ଆଗରୁ ସେ ସରକାର ଯେତେବେଳେ ଥିଲେ ବହୁତ ପ୍ରକାର ସେମିତି କେସ୍ ଆମେ ଦେଖିଛୁ। ଏବଂ ଏବେ ମଧ୍ୟ ରାହୁଲ ଗାନ୍ଧୀ ଯେଉଁ ନୀତି ନୈତିକତାର କଥା କହିକି ବରମୁଣ୍ଡା ପଡ଼ିଆରେ କହିକି ଯାଇଥିଲେ, ଆଜି ତାର ପ୍ରତିଫଳନ ତାଙ୍କର ଦେଖନ୍ତୁ। ତାଙ୍କର କାର୍ଯ୍ୟାଳୟ ଆଗରେ ଆମେ ଆଜି ଆନ୍ଦୋଳନ କରୁଛୁ, କାହିଁକିନା ତାଙ୍କର ଯୁବ ସଭାପତି ଯିଏ ଥିଲେ ସେ ଗୋଟେ 19 ବର୍ଷିଆ ଝିଅକୁ ଗତ କାଲି ତାକୁ ଯେଉଁ ଦୁଷ୍କର୍ମ ମାମଲାରେ ଯେଉଁ ପ୍ରକାର ଘଟଣା ଘଟିଛି ଭୁବନେଶ୍ୱରରେ, ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଅତି ଶୀଘ୍ର ତାଙ୍କର ରାଜ୍ୟ ସଭାପତି ଏବଂ ରାହୁଲ ଗାନ୍ଧୀ ନିଜେ ଏଇ ଉପରେ ପ୍ରେସମିଟ୍ କରିବେ। ଏଥିପାଇଁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଆନ୍ଦୋଳନ କରୁଛୁ ଏବଂ ଯଥାଶୀଘ୍ର ଭକ୍ତ ଦାସଙ୍କର ନିଜେ ଇସ୍ତଫା ଦିଅନ୍ତୁ ଏବଂ ନିଜ ଗାଦି ଛାଡ଼ିବା ପାଇଁ ଆମେ ମଧ୍ୟ ଆଜି ଆହ୍ୱାନ ଦେଉଛୁ।
ଏଇଟା ଆମେ ଦେଖୁନୁ, ଏଇଟା ପୁରା ଓଡ଼ିଶାବାସୀ ଦେଖି ସାରିଲେଣି କି ମତଲବ ଘରେ ଚୋର ଥାଇକିରି ଆପଣ ବାହାର ଲୋକମାନଙ୍କୁ ଏଲିଗେସନ୍ସ ଦଉଛନ୍ତି। ଆମର ସରକାର ନୂଆ ଆସିଛି, କିନ୍ତୁ ଆମେ ରାଜନୀତିରେ ନୂଆ ନୁହଁ। ଆଉ ଆମେ ଜାଣିଛୁ କି କୋଉଟା ଲୋକତନ୍ତ୍ର ଆଉ କୋଉଟା ରାଜତନ୍ତ୍ର ଆଉ କୋଉଟା ଷଡ଼ଯନ୍ତ୍ର। ତ ଆପଣ ଯୋଉଟା କରୁଛନ୍ତି ଷଡ଼ଯନ୍ତ୍ର, ଆଉ ଆପଣ ନିଜ ଜାଲରେ ନିଜେ ଫସିଛନ୍ତି। ନିର୍ଭୟା କେସ୍ରୁ ମୁଁ ଆନାଲିସିସ୍ ଦେବି। ଏମାନେ କ'ଣ କରିଥିଲେ ନିର୍ଭୟା କେସ୍ ଯେତେବେଳେ ହେଇଥିଲା? ୟାଙ୍କର ଆଡଭୋକେଟ୍, ୟାଙ୍କର ମିନିଷ୍ଟର ମାନେ କୋଉ ଭଳିଆ ଷ୍ଟେଟମେଣ୍ଟ ଦେଇଥିଲେ ନିର୍ଭୟା ଅଗେନଷ୍ଟରେ? ତାପରେ କଂଗ୍ରେସରେ କ୍ରିମିନାଲ, ଟେରରିଜମ ଆଉ ଏମିତି ଗୋଟେ ବି ସେକ୍ଟର ଅଫ୍ କ୍ରାଇମ୍ ନାହିଁ ଯୋଉଟା କଂଗ୍ରେସରେ ନାହିଁ। ଆଉ ଆପଣ ତ ସେଇଟା ସବୁ ଜାଣିଛନ୍ତି। ତ କଂଗ୍ରେସ is basically ଗୋଟେ ଗ୍ରୁପ ଯୋଉଥିରେ ଯିଏ ଯେତେ କ୍ରାଇମ୍ କଲା ତାକୁ ସେଇଭଳିଆ ପୋଷ୍ଟ ଦିଆଯିବ।
ଆଚ୍ଛା ଭଉଣୀ, ଏବେ କଂଗ୍ରେସ ପାର୍ଟି ଓଡ଼ିଶା ବନ୍ଦ କରିଥିଲା ପୁରୀ ବାଲେଶ୍ୱର ଘଟଣା ନେଇକି।
ଏଇଟା ହିଁ ତ ତାଙ୍କର ପ୍ରୁଫ୍ କି ତାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି କି ଆପଣ ଯେତେ କ୍ରାଇମ୍ କରିପାରିବେ ସେତିକି ଆପଣ ଉପରକୁ ଯାଇପାରିବେ। ଆପଣ କ୍ରିମିନାଲି ଷ୍ଟ୍ରଙ୍ଗ, ଆପଣଙ୍କର କ୍ରିମିନାଲ ଏଲିଗେସନ୍ସ ଅଛି, ମତଲବ you are eligible to be the part of Congress. ୟାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କିଛି ନାହିଁ, ୟାଙ୍କର ଆନାଲିସିସ୍ କିଛି ନାହିଁ, ଖାଲି ଗୋଟେ ଲୋକ ପ୍ରତିନିଧି ହିସାବରେ କାହାକୁ ବି ଛିଡ଼ା କରିଦେବେ। ବଟ୍ ଏମାନେ ପ୍ରତିନିଧିତ୍ୱ କାହାକୁ କରୁଛନ୍ତି? ଜେନେରାଲ ଲୋକକୁ କରୁନାହାନ୍ତି, କମନ ମ୍ୟାନକୁ ଏମାନେ କରୁନାହାନ୍ତି। ଏମାନେ ଖାଲି ଗୋଟେ ପାର୍ଟିର ମୁଖଟା ପିନ୍ଧିକରି କ୍ରିମିନାଲ୍ସ। ଆଉ ଆପଣ ଆନାଲିସିସ୍ ଦେବେ, ଇସ୍ତଫା ଦେବା ଉଚିତ ଯେତେବେଳେ ଏଇ ଗମ୍ଭୀର ଏଲିଗେସନ ଲାଗିଛି। ୟୁ ଆର୍ ଇଣ୍ଟକ୍ସିକେଟେଡ୍, ଆପଣ ଜଣକୁ ଇଣ୍ଟକ୍ସିକେସନ କରିକି ଆପଣ ରେପ୍ କରୁଛନ୍ତି, ଏଇଟା ତ ମତଲବ ଗୋଟେ ଅଲ୍ଟର ଲେଭେଲର କ୍ରାଇମ୍ ହେଇଗଲା। ଆଉ ଏଇଭଳିଆ ମାଇଣ୍ଡସେଟ୍, କ୍ରିମିନାଲ ମାଇଣ୍ଡସେଟ୍, ମେନ୍ସ ରିଆ ଇଣ୍ଟେନସନ୍ସ ରହୁଛି, ତ ଏଇଭଳିଆ ଲୋକକୁ ପୋଷ୍ଟ ଦେବାର କେତେ ଦୂର ଯଥେଷ୍ଟ ସେଟା କଂଗ୍ରେସ ପାର୍ଟି ଜାଣିଥିବ।
ଆଜ୍ଞା, ମୁଁ ସେଇ ଜିନିଷ କହିବି କି ଆପଣ ଯେମିତି ଅନ୍ୟମାନଙ୍କ ପାଇଁ ମାନେ ରେଜିଗ୍ନେସନ ଦେବା ପାଇଁ କରୁଛନ୍ତି, ଏବେ ଆପଣ କାହାକୁ କହିବେ ରେଜିଗ୍ନେସନ ଦେବାକୁ? ଏବେ ରାହୁଲ ଗାନ୍ଧୀଙ୍କର ତ ଟ୍ୱିଟ୍ କରିବାକୁ ବହୁତ ସଉକ ଆଜ୍ଞା। ସେ ଗୋଟେ ନ୍ୟାସନାଲ ଲିଡର ଯିଏକି ଆଜି ଯାଏଁ ଗୋଟେ ସିଙ୍ଗଲ ବି ଇଲେକ୍ସନ ତାଙ୍କ ଜୀବନରେ ୱିନ୍ କରିପାରିନାହାନ୍ତି। ସେଇ ବ୍ୟକ୍ତି ଯେତିକି ବି ସେ ୱିନ୍ କରିଛନ୍ତି, ସେ ସେଇଟା ଶୋ କରିଦେଇଛନ୍ତି କି ତାଙ୍କ ପାର୍ଟିରେ କୋଉ ଭଳିଆ ଟାଇପ୍ର ତାଙ୍କର ସମ୍ଭବତା, ତାଙ୍କର ଯାହା ଏମ୍ ସେ ଆଜି ଯାଏଁ ଆଚିଭ୍ କରିଛନ୍ତି। ଆପଣ ସେଇଠୁ ଜାଣିପାରନ୍ତି କି ସେଇଟା ଗୋଟେ କ୍ରିମିନାଲର ପାର୍ଟି। ସେଇ ବ୍ୟକ୍ତି ନାଁରେ ସଙ୍ଗୀନ ଅଭିଯୋଗ ମେ ମାସରେ ଥିଲା, ଅକ୍ଟୋବର ମାସରେ ଥିଲା, ତାପରେ ତାଙ୍କୁ 3 ମନ୍ଥସ୍ ପରେ ପରେ ତାଙ୍କୁ ସେଇ ବ୍ୟକ୍ତି ତାଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ ୟୁବା ତାଙ୍କର ୟୁଥ୍ କଂଗ୍ରେସର କଲେ। ତେଣୁ ଏଇଟା ସିଧା ସମାଣିତ, ଏଇଟା ସିଧା ଏଇଟା ପ୍ରୁଫ୍ କରୁଛି କି ସେମାନେ ହେଉଛନ୍ତି କ୍ରିମିନାଲ ଆଉ ରେପିଷ୍ଟଙ୍କର ପାର୍ଟି। ଆମେ ସେ ତାଙ୍କର ତ ବହୁତ ଇଚ୍ଛା ଆଜ୍ଞା ପ୍ରେସ୍ ମିଟ୍ କରିବାକୁ, ତାଙ୍କର ବହୁତ ଇଚ୍ଛା ଲୋକମାନଙ୍କ ନାଁରେ, ସରକାର ନାଁରେ ସବୁବେଳେ ବଦନାମ କରିବାକୁ। ଆଜି ଆପଣ କୋଉଠି ଅଛନ୍ତି? ଆଜି ଆପଣ କାହାର ଇସ୍ତଫା ମାଗିବେ? ଆପଣ ତ ବହୁତ ମହାନ ନା, ଆପଣ ତ ଲୋକଙ୍କର ଜବ୍ ପାଇଁ କୁହନ୍ତି, ଆପଣ ଲୋକର ସବୁ ପ୍ରୋବ୍ଲେମ୍ ପାଇଁ କୁହନ୍ତି। ତାହେଲେ ଆଜି ବାହାରିକି ପ୍ରେସ୍ ମିଟ୍ କରି କୁହନ୍ତୁ କି ମୋ କଂଗ୍ରେସ ପାର୍ଟିକୁ ମୁଁ କୋଉ ଉପର ଲେବୁଲକୁ ନେଲି ଆଉ କେତେ ମହାନ କାମ କଲି, ମୋ ବାପା ମାଙ୍କ ନାଁ ରଖିଲି, ମୋ ପାର୍ଟିର ନାଁ ରଖିଲି। ଏଇଭଳିଆ ଲୋକଙ୍କର ଆଜ୍ଞା ଆମେ ତ ଦେଖିବା ବି କଥା ନୁହଁ। ଯେଉଁମାନେ ଦେଖୁଥିଲେ ଆଜ୍ଞା ତାଙ୍କ ପାଇଁ ଏଇଟା, ସେମାନେ ତାଙ୍କୁ ସିଏ ତାଙ୍କୁ ନିଜେ ହିଁ ରିପ୍ଲାଏ ଦେଲେ କି କୋଉ ଭଳିଆ ଟାଇପ୍ର ଇଏ ଗୋଟେ ଲିଡର ଆଉ କଂଗ୍ରେସ ପାର୍ଟି କୋଉ ଭଳିଆ ଲିଡରକୁ ୟୁଥ୍ ମାନଙ୍କ ପ୍ରେସିଡେଣ୍ଟ କରିଛି। ତା ତଳ ଲୋକ, ତା ୟୁଥ୍ ମାନେ ବି ତ ସେଇଭଳିଆ ହେଇଥିବେ ନା, ସେଥିପାଇଁ ସେଇଭଳିଆ ସଭାପତି କରାହେଇଛି। ଏଇଟା ପ୍ରମାଣିତ ହେଉଛି। ଆମେ ଅପେକ୍ଷା କରୁଛୁ ତାଙ୍କର ଏଥର ନେକ୍ସଟ ପ୍ରେସ୍ ମିଟ୍ ଦେଖିବାକୁ।
ଦେଖନ୍ତୁ, ଗତ ଦୁଇଟି ଘଟଣା ଓଡ଼ିଶାରେ ଘଟିଲା, ଯେଉଁ ଘଟଣାରେ ଆମେ ସମସ୍ତେ ମର୍ମାହତ ଅଛୁ, ହୃଦୟଙ୍ଗମ ଅଛୁ। କିନ୍ତୁ ନାଟକ କରୁଥିବା ପାର୍ଟି, ଯାତ୍ରା କରୁଥିବା ପାର୍ଟି କଂଗ୍ରେସ ପାର୍ଟି, ଯାହାର ନେତୃତ୍ୱ ନେଉଛନ୍ତି ପପୁ ଉର୍ଫ ରାହୁଲ ଗାନ୍ଧୀ, କିଛି ଦିନ ତଳେ ବରମୁଣ୍ଡା ଫିଲ୍ଡକୁ ଆସିଥିଲେ। ନାରୀ ସମ୍ମାନ ଅସମ୍ମାନ କଥାଟା ବୋଧେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇ ଦେଇ ଯାଇଥିଲେ, ଏଇଭଳି ନାରୀମାନଙ୍କୁ ସମ୍ମାନ ଦେବ, ଏଇଭଳି ଭାବରେ ତାଙ୍କ ସହିତ ଅସମ୍ମାନ କରିବ। ସେ ଘଟଣାଟି ଆଜି ପର୍ଦ୍ଦାଫାଶ ହେଲା। ଏଫ୍ଏମ୍ କଲେଜ ଘଟିଥିବା ଘଟଣା ମଧ୍ୟ ଆଜ୍ଞା, ସାନ ଭଉଣୀ ସୌମ୍ୟଶ୍ରୀ ତାର ଦେହାନ୍ତ ଘଟିଛି, ଆମେ ସମସ୍ତେ ଦୁଃଖିତ, ମର୍ମାହତ। ସିଏ ଆଜ୍ଞା ସୁଇସାଇଡ୍ କରିନି ଆଜ୍ଞା, ତାକୁ ବି ମଧ୍ୟ ଏ ତଦନ୍ତ ଜଣାପଡ଼ିବ। ସେମାନେ ଏଇ କଂଗ୍ରେସ ଯୁବ ଛାତ୍ର ନେତାମାନେ ସେଠି ଏଫ୍ଏମ୍ କଲେଜ ପାଖରେ ତାକୁ ମର୍ମାହତ କରିଛନ୍ତି, ମୋରାଲି ଡ୍ୟାମେଜ୍ କରିଛନ୍ତି, ତା ମାଇଣ୍ଡକୁ ଡ୍ୟାମେଜ୍ କରିଛନ୍ତି। ସେ ବାଧ୍ୟ ତା କ୍ୟାରେକ୍ଟର ଉପରେ କ୍ୱେଶ୍ଚନ ଉଠେଇଛନ୍ତି, ସେ ବାଧ୍ୟ ହେଇକି ଆଜ୍ଞା ସୁଇସାଇଡ୍ କରିଛି ଆଜ୍ଞା। ଇଏ ଗୋଟିଏ ନୁହଁ, ଦୁଇଟି ଘଟଣା, ବହୁତ ଘଟଣା ଆଜ୍ଞା ସାମ୍ନାକୁ ଆସିବ। ଯଦି କଂଗ୍ରେସ ଦଳର ଥିବା ବିଧାୟକ ଆଉ ବିଧାୟିକା ମାନଙ୍କ ମଧ୍ୟରେ ଟିକେ ବି ଲାଜ ସରମ ଅଛି ଆଜ୍ଞା, ଯଦି ନାରୀ ପ୍ରତି ଟିକେ ବି ସମ୍ମାନ ଅଛି, ଆପଣ ନୈତିକତା କଥା କହୁଥିଲେ, ଆପଣ ନାରୀ ସମ୍ମାନ କଥା ଉଠାଉଥିଲେ, 2 ଦିନ ତଳେ ଏମ୍ସ ପାଖରେ ବସି ନାରାବାଜି କରୁଥିଲେ, ଯଦି ଆପଣଙ୍କ ମଧ୍ୟରେ ଟିକେ ବି ଆଜ୍ଞା ସମ୍ମାନ ଅଛି, ଆପଣ କଂଗ୍ରେସ ଦଳ ଇସ୍ତଫା ଦିଅନ୍ତୁ, ଆମେ ଜାଣିବୁ ଆପଣଙ୍କ ଭିତରେ କେତେ ନାରୀ ପ୍ରତି ସମ୍ମାନ ଅଛି। ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଆପଣ ବୁଝିବୁ ଆପଣଙ୍କ କେତେ କେତେ ନାରୀ ପ୍ରତି ସମ୍ମାନ ଅଛି।